ବହୁଚର୍ଚ୍ଚିତ କନ୍ଧମାଳ ଜିଲ୍ଲାର ଯୋଡାମୁଣ୍ଡ ଶିଶୁ ଜଗା ସୁସ୍ଥ ହେଉଛି ଏବଂ କିଭଳି ଭାବରେ ତାର ଦ୍ବିତୀୟ ଅପରେସନ୍ କରାଯିବ, ଆବଶ୍ୟକତା ଏହାର କଣ ରହିଛି, ଲଗାତାର ଭାବରେ ଅଶୋକ ମହାପାତ୍ର, ବରିଷ୍ଠ ସର୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯାହା ମୁଁ ଆପଣଙ୍କୁ ପଚାରୁଥିଲି ପୂର୍ବରୁ ଯେ ଇଏ ଯୋଉ ଅପରେସନ୍ କୁହାଯାଉଛି, ଯଦିଓ ଆପଣ କହିଲେ କି 3 ଘଣ୍ଟାର ପ୍ରୋସେସ୍ ହେବ, 3 ଘଣ୍ଟାର ପ୍ରୋସିଜର ରହିବ, ସେତେଟା କ୍ରିଟିକାଲ ନୁହେଁ, କିନ୍ତୁ ଓଡ଼ିଶାରେ ଇଏ ଅପରେସନର କରାଇବା କେତେ ଦୂର ସମ୍ଭବପର ହେବ ନା ଆପଣ ଓଡ଼ିଶା ବାହାରେ କରାଇବା ପାଇଁ କହିବେ? କଣ ଜଗା ପାଇଁ କଣ ଠିକ ରହିବ?
ନାଇଁ, ଏ ଅପରେସନ୍ ଆମେ ଚାହିଁଲେ ଆଜି ବି ଏଇ ହସ୍ପିଟାଲ କରିପାରିବୁ। କାରଣ ସେ ଯଦି ଆସିବ, ଆଜି ଆସିବ, ଆଜି ତାର ଇଭାଲୁଏସନ ହେବ, କାଲି ସେ ସାମାନଟା କିଣିକିରି ଆଣିବ କିମ୍ବା ଆମ ହସ୍ପିଟାଲ ନେଇଯିବ। ତାହେଲେ ଏଠି ଏଇ ହସ୍ପିଟାଲ ଏଠି କିଛି ଗୋଟେ ରକେଟ ସାଇନ୍ସ ନାହିଁ, ସିମ୍ପଲ ଜିନିଷ। ତେଣୁ ଏ ଅପରେସନଟା ଖାଲି ଓଡ଼ିଶାରେ ଆମରି ହସ୍ପିଟାଲ ନାହିଁ, ଭୁବନେଶ୍ୱର କଟକରେ 20ଟା ହସ୍ପିଟାଲ ହେଇପାରିବ। ଯେଉଁଠି ନ୍ୟୁରୋସର୍ଜନ ଅଛନ୍ତି ସେମାନେ କ୍ରାନିଓପ୍ଲାଷ୍ଟି କରିପାରିବେ। କାରଣ ଯେଉଁମାନଙ୍କର ହେଡ୍ ଇଞ୍ଜୁରି ହେଉଛି, ସିଭିୟର ଆକ୍ସିଡେଣ୍ଟ ହେଉଛି, ଆମେ ତାଙ୍କ ବୋନ୍ଟା କାଟି ଦେଉଛୁ। ବର୍ତ୍ତମାନ ଗୋଟେ ପ୍ରୋସିଜର ହେଉଛି ଡିକମ୍ପ୍ରେସିଭ କ୍ରାନିଓଟମି, ଯାହାଦ୍ୱାରା ବୋନ୍ କାଢ଼ି ଫୋପାଡ଼ି ଦେଉଛୁ କିମ୍ବା ରଖୁଛୁ, ସେ ବୋନ୍ଟା ଆଉ ଥରେ 6 ମାସ ପରେ ଲଗେଇ ଦେଉଛୁ। କାରଣ ବୋନ୍ଟା ଯେତେବେଳେ ରହୁଛି ବ୍ରେନ୍ରେ ସ୍ୱେଲିଂ ବେଳେ, ଆକ୍ସିଡେଣ୍ଟ ପରେ ବ୍ରେନ୍ରେ ସ୍ୱେଲିଂ ହେଉଛି, ଆମେ ବୋନ୍ଟା କାଟିକି ରଖିଦେଉଛୁ ଫ୍ରିଜରେ, ତାକୁ ଗୋଟେ -40 ଡିଗ୍ରୀରେ ରଖିଦେଉଛୁ। ଆଉ 3 ମାସ ପରେ କହୁଛୁ ଆମେ ତାର ରିକ୍ରାନିଓପ୍ଲାଷ୍ଟି ହେବ, ତା ନିଜ ବୋନ୍ଟା ନିଜ ଦେହରେ ଲାଗିବ। ତାକୁ କୁହନ୍ତି ଅଟୋଲୋଗସ୍ ବୋନ୍ କ୍ରାନିଓପ୍ଲାଷ୍ଟି। କାରଣ ନିଜ ବୋନ୍ଟା ଫ୍ରିଜ୍ ରହିଲା, 3 ମାସ ପରେ ଲଗେଇ ଦେଉଛୁ। ଏଇ କେସ୍ରେ ତାର ନିଜର ବୋନ୍ ନାହିଁ, ତେଣୁ ଆମକୁ ଆର୍ଟିଫିସିଆଲ ବୋନ୍ ଲଗେଇବାକୁ ପଡ଼ିବ। ତାକୁ ଆମେ କହୁଛୁ ସିନ୍ଥେଟିକ୍ ମ୍ୟାଟେରିଆଲ, ଯଦି ବୋନ୍ ସିମେଣ୍ଟ ଆଉ ବୋନ୍ ଲିକ୍ୱିଡ଼। ତେଣୁ ଏ ଅପରେସନ୍ ମୋତେ ଖାଲି ଆମ ସମ୍ ହସ୍ପିଟାଲ ନାହିଁ, ଯେକୌଣସି ହସ୍ପିଟାଲ ଭୁବନେଶ୍ୱର କଟକରେ କରିପାରିବେ, ଯେଉଁଠି ନ୍ୟୁରୋସର୍ଜନ ଅଛନ୍ତି ଆଉ ଆନାସ୍ଥେସିଆ ଗୁଡ୍। ତା ପାଇଁ ଆନାସ୍ଥେସିଆ ଟିକେ ନିହାତି ଦରକାର, ଭଲ ଦରକାର। ଆମେ ଅର୍ଡ଼ିନାରୀ ଆନାସ୍ଥେସିଆ ବାଲା ଦେବୁନି। ତା ଗୋଟେ ଭଲ ସୋଫିଷ୍ଟିକେଟେଡ୍ ଅପରେସନ୍ ହେଇଥିଲା। ତେଣୁ ଆମେ ସିଓର ହେବା ଯେ ଯିଏ ଆନାସ୍ଥେସିଆ ତାକୁ ବେହୋସ କରିବ, ସେ 2-3 ଘଣ୍ଟା ଭଲ ଆନାସ୍ଥେସିଆ ଦେଇପାରିବ। ଅପରେସନ୍ ଆମର ଆଭରେଜ ନ୍ୟୁରୋସର୍ଜନ କରିପାରିବେ। କିଛି ବେଶୀ ତା ପାଇଁ
ମହାପାତ୍ର, 2017 ପରେ ବର୍ତ୍ତମାନ 8 ବର୍ଷ ଜଗାର ମୁଣ୍ଡ ଅପରେସନକୁ ଆସିଲାଣି। କେତେ ବର୍ଷ ବା କେତେ ମାସ ଭିତରେ ଏ ଦ୍ବିତୀୟ ଅପରେସନ କରାଇବାର ଆବଶ୍ୟକତା ରହିଥାଏ? ବର୍ତ୍ତମାନ ଯଦିଓ ଜଗାକୁ 11 ବର୍ଷ ବୟସ ହେଲାଣି, 11 ବର୍ଷ ବୟସଟା ଅଧିକ ହୋଇଯାଉଛି ନା ଏଇ ବର୍ଷରେ ବି ଅପରେସନ କରାଯାଇ ପାରିବ ଦ୍ବିତୀୟ ଅପରେସନ?
ନାଇଁ, ଏକ୍ଜାକ୍ଟଲି 11 ବର୍ଷ କରିହେବ, ଯେତେବେଳେ ବି କରିହେବ। କାରଣ ସ୍କଲଟା ଗ୍ରୋ କରେ। ଆମେ ଯେତିକି ସ୍କଲ୍ ଗ୍ରୋଥ କରୁ, ସେଇ ଅନୁସାରେ ଆମେ ଗ୍ୟାପ୍ଟା ଦେଇ ଦେଇଥାଉ। ତେଣୁ ସେ ବୋନ୍ ଆଉ ଯେଉଁ ଆର୍ଟିଫିସିଆଲ ବୋନ୍ ଓଭର ରାଇଡିଂ କରନ୍ତିନି। ତେଣୁ ବର୍ତ୍ତମାନ କରିହେବ, ବହୁତ ଜାଗାରେ କରିହେବ। ଆଜି ଚାହିଁଲେ ଜଗାର ରିଲେସନ୍ ଯଦି ଆସିବେ, ଆମର ହସ୍ପିଟାଲ ଆଡମିଟ୍ ନେବେ, କାଲି ତାଙ୍କର ଇନଭେଷ୍ଟିଗେସନ କରିକିରି ଆମେ ସୋମବାର କି ମଙ୍ଗଳବାର ଅପରେସନ୍ କରିପାରିବୁ, ସେମିତି କିଛି ଅସୁବିଧା ନାହିଁ। ତେଣୁ ମୁଁ କହିବିନି I am the only expert। ସମସ୍ତେ କରୁଛନ୍ତି, ବହୁତ ଲୋକ କରୁଛନ୍ତି, ସବୁ ହସ୍ପିଟାଲ ହେଉଛି। କିନ୍ତୁ ଗୋଟିଏ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଫ୍ ଆନାସ୍ଥେସିଆ। ଆଜି ସର୍ଜରୀ ଗୁଡ୍ ହେଇଛି, ସର୍ଜରୀର ରେଜଲ୍ଟ ଭଲ ଅଛି, କାରଣ ଆମର ଆନାସ୍ଥେସିଆ ଭଲ ଅଛି। ଆଗେ ସବୁ ବହୁତ ଲୋକ ଆନାସ୍ଥେସିଆ କମ୍ପ୍ଲିକେସନ୍ ହେଉଥିଲା। ତେଣୁ ଯେଉଁଠି କନଫିଡେଣ୍ଟ ଆନାସ୍ଥେଟିଷ୍ଟ ଅଛନ୍ତି, ସର୍ଜନ ଆଭରେଜ ଅଛନ୍ତି, ସେମାନେ ମଧ୍ୟ କରିପାରିବେ। ତେଣୁ ଜଗା ଚାହିଁବ ତାହେଲେ ଆସିକି ଅପରେସନ୍ କରିପାରିବ। ଏସ୍ସିବିରେ ଆଡମିଟ୍ ଆମର ଏଇଠି କେଉଁଠି କରିପାରିବ, କିନ୍ତୁ ଫୁଲବାଣୀ କରିପାରିବେନି। ଆପଣଙ୍କ ଫୁଲବାଣୀ ନାହିଁ, ଯେଉଁଠି ନ୍ୟୁରୋସର୍ଜନ ଅଛନ୍ତି, ଆନାସ୍ଥେସିଷ୍ଟ ଅଛନ୍ତି, ଭଲ ହସ୍ପିଟାଲ ଅଛି, ଆଇସିୟୁ କେୟାର ଅଛି। ସପୋଜ ତାକୁ ଆମେ ଗୋଟେ ଦିନ ଓଭର ନାଇଟ୍ ଆଇସିୟୁ ରଖିବୁ, ଆଇସିୟୁ ନାହିଁ ତାହେଲେ ତ ହେଇପାରିବନି ନା। ତେଣୁ ଆମେ ଆଇସିୟୁ ଦେଖିବା, ଆନାସ୍ଥେସିଆ ଦେଖିବା, ନ୍ୟୁରୋସର୍ଜନ ଦେଖିବା, ଏ ତିନିଟା ଜିନିଷ।
ଆଉ ଇଏ ଅପରେସନ ଶ୍ରୀଯୁକ୍ତ ମହାପାତ୍ର ବ୍ୟୟବହୁଳ?
ନାଇଁ, ବ୍ୟୟ କିଛି ନାହିଁ। ଆମ ଭଳିଆ ହସ୍ପିଟାଲ ବୋଧେ 30,000 ଟଙ୍କା ପଡ଼ିବ। ଆଉ ଯଦି ଏମ୍ସ ଯିବେ 5,000 ଖଣ୍ଡେ ପଡ଼ିବ। ଆଉ ଯଦି ଦିଲ୍ଲୀ ଯିବେ, ଯିବା ଆସିବା ଖର୍ଚ୍ଚ ଯାକ ଫ୍ରି ହେବ। ତେଣୁ ଦିଲ୍ଲୀରେ ଫ୍ରି, ଏମ୍ସ ଭୁବନେଶ୍ୱର 5,000, ଆମର 30,000। Because ଆମର ଅପରେସନ୍ ଥିଏଟର, ନର୍ସେସ୍, ଟେକ୍ନିସିଆନ୍ ସମସ୍ତେ ଆମେ ତ କିଛି ମାଗଣା କାମ କରୁନା ଏଠି। ମୁଁ ହାଫ୍ ଚାରିଟି, ହାଫ୍ ଅଧା କରୁଛି। ଯେତିକି ପଇସା ମୁଁ ଦେବା କଥା ମୋତେ, ସେଇଟା ଅଲଗା କଥା, କିନ୍ତୁ ବେଶୀ ପଇସା ନାହିଁ, କମ୍ ଖର୍ଚ୍ଚ ହେବ। ଆମର ଏମ୍ସ ଭୁବନେଶ୍ୱର ମୁଁ କରିଦେବି, ତାଙ୍କ ଡାଇରେକ୍ଟର କହିଲେ ସେ କରେଇଦେବେ। ଏମ୍ସ ଭୁବନେଶ୍ୱର ମୋର ସବୁ ମାନେ ସବୁଗୁଡ଼ା ମାନେ student, all neurosurgeon AIIMS Bhubaneswar student, half of the people in Odisha my student ଅଛନ୍ତି। ମୁଁ କରେଇଦେବି। ସେ କେଉଁଠି ଚାନ୍ସ ଆସନ୍ତୁ।
କିନ୍ତୁ ଅପରେସନ୍ ଶ୍ରୀଯୁକ୍ତ ମହାପାତ୍ର ଯଦି ଡିଲେ ହୁଏ ବା ଡେରି କରାଯାଏ ଅପରେସନ୍ ଜଗାର କରାଇବାକୁ ନେଇ, କଣ ତାର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଉପୁଜିପାରେ କି?
ଆସୁ,
ଯେଭଳି ଭାବରେ ଜଗା ବର୍ତ୍ତମାନ ଆମେ ଦେଖୁଛୁ କି ହସୁଛି, କଥାବାର୍ତ୍ତା କରୁଛି, ପରବର୍ତ୍ତୀ ସମୟରେ ଇଏ ଡେଭଲପମେଣ୍ଟ କିଛି ବାଧକ ଆସିପାରେ କି?
ନିଶ୍ଚୟ ଆସିପାରେ। ଆଜି ତାର ସବୁ ତାର ଆଜି ଗୋଟେ ସେ ଗଛରୁ ପଡ଼ିଯିବ କି ତା ମାମୁଁ ତ କହିଲା ମୋଟରସାଇକେଲରେ ବୁଲିବାକୁ ଯିଲେ ଗୋଟେ ହମ୍ପସ ଆସିଲା, ଜମ୍ପ କଲା, ପଡ଼ିଗଲା, ଆଜି ତାର ଆକ୍ସିଡେଣ୍ଟ ହେଇଯିବ। ତେଣୁ କୋଉ ହବ କହିବେ, ଆମେ କହିବା ଗୋଟେ it is safe for the any injury to the brain. ତ ବ୍ରେନ୍ ଇଞ୍ଜୁରି କେବେ ହବ କିଏ କହିପାରିବ? ତେଣୁ ଆମେ ବ୍ରେନ୍ର ପ୍ରୋଟେକ୍ସନ୍ ପାଇଁ ତାର କଭରଟା କରିବା ନିହାତି ଦରକାର। ଯେତେ ଜଲ୍ଦି କରିବା ତା ପାଇଁ ଭଲ। କାରଣ କେତେବେଳେ ସେ ଗୋଟେ ଘରୁ ଯାଉଛି, ଷ୍ଟେୟାର କେସରୁ ଗଳି ପଡ଼ିଲା କି ସିଡ଼ିରୁ ଖସିଗଲା କି ଗଛରେ ଚଢୁଛି। ଆଜିକାଲି ଆମ୍ବ ମହୁଲ, ସେ କନ୍ଧମାଳ ମହୁଲ ଆମ୍ବ ସବୁ ଯାଉଛନ୍ତି, ଗଛ ଚଢୁଛି, ପଡ଼ିଗଲା, ମୁଣ୍ଡ ମାଡ଼ ହେଇଗଲା, ସେଠି କ'ଣ ହବ? ତାର ଲାଗିବ ନାହିଁ। ଆମର ତ ହାଡ଼ ଥାଇକି ବ୍ରେନ୍ ଇଞ୍ଜୁରି ହେଇଯାଉଛି, ଯୋଉଠି ହାଡ଼ ନାହିଁ ସେ କ'ଣ ହବ? ତେଣୁ ଆମକୁ ଭିଜୁଆଲାଇଜ୍ କରିବା ଦରକାର। କେତେବେଳେ କିଏ କହିପାରିବେନି, ଯଦି ହବ ବ୍ରେନ୍ will more damage.
ଶ୍ରୀଯୁକ୍ତ ମହାପାତ୍ର, ଜଗାର ଯୋଉ ବ୍ରେନ୍ ରହିଛି, ତାର ଆଇକ୍ୟୁ ପାୱାର କଥା କହିବା, ମନେ ରଖିବା ଶକ୍ତି କଥା କହିବା, କଣ ନର୍ମାଲ ରହିବ ସାଧାରଣ ପିଲା ପରି ନା ସେଥିରେ କିଛି ପରିବର୍ତ୍ତନ ରହୁଛି? ଯଦି ଜଗା ଆଗକୁ ପାଠ ପଢୁଛି, କିଭଳି ଭାବରେ ଜଗା ପାଠ ପଢିବ, ଭଲ ପାଠ ପଢିପାରିବ କି ନାହିଁ, ଭଲରେ ମନେ ରଖିପାରିବ କି ନାହିଁ? ଏପର୍ଯ୍ୟନ୍ତ ଯଦିଓ ପାଠପଢା ଆରମ୍ଭ କରିନାହିଁ।
ଆମେ ତାର ଯଦି ଆପଣମାନେ ଜାଣିଛନ୍ତି, ଆମର କ୍ଲିନିକାଲ ସାଇକୋଲୋଜିଷ୍ଟ ଅଛନ୍ତି, ଯେଉଁମାନେ IQ, PQ ନାନା ପ୍ରକାର କୋଶ୍ଚିନ୍ ପଚାରନ୍ତି। ତାର 11 ବର୍ଷ ବୟସଟା 11 ବର୍ଷ ବୟସକୁ ମ୍ୟାଚ୍ କରୁଛି ନା ତାର 11 ବର୍ଷ ବୟସଟା 5 ବର୍ଷ ପିଲା ଭଳିଆ ହେଇଛି। ତେଣୁ ଆମେ ଯେତେବେଳେ ତାକୁ ଆସେସ୍ କରିବା, ଆମେ ଜାଣିବା ତାର ଯେଉଁ ବ୍ରେନ୍ ଫଙ୍କସନ୍ଟା 100% ଅଛି ନା କମ୍ ଅଛି। ଡିପେଣ୍ଡିଂ ଅନ୍ the brain ଯେଉଁ ଆସେସମେଣ୍ଟ, ଆମେ ତାକୁ କହୁଛୁ କ୍ଲିନିକାଲ ସାଇକୋଲୋଜିକାଲ ଆସେସମେଣ୍ଟ। ସେଇ ଆସେସମେଣ୍ଟ କ'ଣ ଜାଣିବା ଯେ ଯଦି ପାଠ ପଢ଼ିବା ଭଲ ପାଠ, ଏମିତି ତ ଭଲ ପିଲାମାନେ ଆଜି କ'ଣ, ଆଜି ତ ବହୁତ ସମସ୍ତେ କ'ଣ ପାସ୍ କରିଯାଉଛନ୍ତି। ଆମର 25 ଲକ୍ଷ ପିଲା ଟପ୍ରେ ଏମ୍ସରେ ଆପ୍ଲାଏ କରୁଛନ୍ତି ଆଉ ସେଥିରେ ହଜାର ପାଉଛନ୍ତି। ତେଣୁ ଭଲ ଷ୍ଟୁଡେଣ୍ଟ ହେଇଥିଲେ ପାଇବ ନାହିଁ, ଆମେ ଦେଖିବା ତାକୁ ଆମେ କେତେ ପାଠ ପଢ଼ିକିରି ଆଗକୁ ସେଲ୍ଫ ଡିପେଣ୍ଡାଣ୍ଟ କରିପାରିବା, ଯାହାଦ୍ୱାରା ସେ ଅନ୍ୟ ଉପରେ ଡିପେଣ୍ଡାଣ୍ଟ ହେବନି। ଦେଖିବା ଯଦି ପାଠ ପଢ଼ିବା, ମିନିମମ୍ ସେ ଗ୍ରାଜୁଏସନ୍ ହେଇପାରିବ, ମାଟ୍ରିକ ପାସ୍ କରିପାରିବ। ମାଟ୍ରିକ ପାସ୍ ହେଲେ କ୍ଲର୍କ ହେବ, ଗ୍ରାଜୁଏସନ୍ କଲା ପରେ କ'ଣ ଅନ୍ୟ ଉପରେ ଚାକିରି କରିପାରିବ। ତେଣୁ ତାର ପ୍ରସ୍ପେକ୍ଟିଭ ରହିବ ତାର ବର୍ତ୍ତମାନ ବ୍ରେନ୍ ଡେଭଲପମେଣ୍ଟ କେତେ ହେଇଛି, ତାର ଆଇକ୍ୟୁ କେତେ, କେତେ ପାଠ ସେ ପଢ଼ିପାରିବ, ତା ଛଡ଼ା ତା ଫ୍ୟାମିଲି କେତେ ଇଣ୍ଟରେଷ୍ଟେଡ୍। ତା ବାପାଙ୍କର ଚାରି ପାଞ୍ଚଟି ଛୁଆ, ସେଇଥିପାଇଁ ତାଙ୍କର ଧନର ସମ୍ପତ୍ତିର ଅଭାବ ଅଛି। କିନ୍ତୁ ଏଇ କ୍ଷେତ୍ରରେ ଯେତେବେଳେ ସରକାର ଏତେ ଇଣ୍ଟରେଷ୍ଟ, ଓଡ଼ିଶା ସରକାର ଇଣ୍ଟରେଷ୍ଟ ଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇଥିଲା, ସମସ୍ତେ ଇଣ୍ଟରେଷ୍ଟ ନେଇଥିଲେ, ଓଡ଼ିଶାବାସୀ ତା ପାଇଁ ଆଶୀର୍ବାଦ କରୁଥିଲେ। ସମସ୍ତେ ଚାହିଁବେ ଜଗା ଗୋଟେ ଭଲ ମଣିଷ ହଉ, ପାଠ ପଢ଼ୁ ଆଉ ନିଜେ ନିଜର ଇନକମ୍ କରିକି ଚଳୁ। ଆଉ ସେ ସମସ୍ତେ ଓଡ଼ିଶାର ସମସ୍ତଙ୍କ ଜଗା ନାଁଟା ଜାଣିଛନ୍ତି। ଆଉ ସେ ଯଦି କହିବ ଯେ ମୂର୍ଖ ହେଇ ଘରେ ବସୁଛି, ଭିକ ମାଗୁଛି, ତାହେଲେ କ'ଣ ଭଲ ଲାଗିବ ଆମକୁ? କାହାକୁ ଭଲ ଲାଗିବନି, ଆମକୁ ଦୁଃଖ ଲାଗିବ। ଏଇଭଳିଆ ପିଲାଟା ରହିଲା ଯାହାକି ଆଉ କାମ କରିପାରିଲାନି, ଘରେ ବେକାର ବସିଲା। ତେଣୁ ଆମେ ସମସ୍ତେ ଚାହିଁବା ତାର ଆଗର ଜୀବନଟାକୁ ଆନନ୍ଦମୟ ସୁଖମୟ କରିବା ପାଇଁ କିଛି ନା କିଛି ତା ପାଇଁ ନୌକରି ଦରକାର, ଚାକିରି ଦରକାର, କିଛି ରୋଜଗାର କରିବା ଦରକାର। ସେ ପେଣ୍ଟିଂ କରୁ କିଛି, I don't mind. The top painters ଆପଣ ଜାଣିଛନ୍ତି, ଯତୀନ ଦାସ, ବହୁତ ଲୋକ ଅଛନ୍ତି ଯାହାଙ୍କ ଦ୍ୱାରା ଯେଉଁମାନେ ଏମ୍.ଏଫ୍. ହୁସେନ, ଯତୀନ ଦାସ, ଆମର ଓଡ଼ିଶାରେ ବହୁତ ପେଣ୍ଟର ଅଛନ୍ତି, ଡାନ୍ସର ଅଛନ୍ତି। ଓଡ଼ିଶୀ ଡାନ୍ସ ଶିଖୁ, ଡାନ୍ସ କରିବା ପାଇଁ ପାଠ ପଢ଼ିବା କ'ଣ ଦରକାର? କେଳୁଚରଣ ମହାପାତ୍ର କ'ଣ ପାଠ, ସେ ଆମ ଗାଁ ପାଖ ଲୋକ। କେଳୁଚରଣ ମହାପାତ୍ର ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ। ସେ କ'ଣ ପାଠ କିଛି ନଥିଲେ, ଆଖଡ଼ା କରୁଥିଲେ। ଆମ ପିଲା ଆମେ ଜାଣିଛୁ, ସାକ୍ଷୀଗୋପାଳ ଯେତେବେଳେ ଆଖଡ଼ା ହେଉଥିଲା ସେତେବେଳେ ସେ ଡାନ୍ସ କରୁଥିଲେ। ତେଣୁ ପାଠ ପଢ଼ିବା is not important. Important ହେଲା ଆମେ କ'ଣ କରିକି ଉପରକୁ ଯାଇପାରିବା, କ'ଣ କରି ରୋଜଗାର କରିପାରିବା। ଆମର ସେଲ୍ଫ ରେସ୍ପେକ୍ଟ ରହିବା ଦରକାର, ଲୋକ ଆମକୁ ଜାଣିବା ଦରକାର ଆମେ ଗୋଟେ ଅପରେସନ୍ ମୁଁ ବଞ୍ଚିଛି ଆଉ ମୁଁ ଏମିତି ଅଛି ଯେ ମୋତେ ଲୋକ ଜାଣୁଛନ୍ତି ମଧ୍ୟ। ଏଇଭଳିଆ ପରିସ୍ଥିତି ଆସିବା ଦରକାର।
ମହାପାତ୍ର, ଯଦିଓ ଜଗା ବଳିଆଙ୍କର ପ୍ରଥମ ଅପରେସନ୍ ଆପଣଙ୍କ ଦ୍ୱାରା ହିଁ କରାଯାଇଥିଲା ଏବଂ ଇଏ ଆକୁ ଆପଣ ସଫଳ କରିଥିଲେ, ବେଶ କ୍ରିଟିକାଲ ଅପରେସନ୍ ଇଏ ଥିଲା। ଆପଣଙ୍କର ଆବେଗକୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। କିନ୍ତୁ ଯଦି ପୁଣି ଥରେ ଡକ୍ଟର ଅଶୋକ ମହାପାତ୍ରଙ୍କୁ ଏ ସୁଯୋଗ ମିଳେ, ଶ୍ରୀଯୁକ୍ତ ମହାପାତ୍ର ପ୍ରସ୍ତୁତ ହେବେ ଅପରେସନ୍ ପାଇଁ?
100%।
200%। ସେ ଆଜି ଯଦି ଆସିବ, I will very happy. It's just like our children. I am operating from 1986 only children. ଆଉ ମୋଷ୍ଟଲି ମୁଁ କ'ଣ କରେ, 1 ବର୍ଷ ତଳର ପିଲାଙ୍କୁ ଅପରେସନ୍ କରେ, କାରଣ ଛୋଟ ପିଲାଟା ଯଦି ଆଜି ଜନ୍ମ ହେଇଛି, ତାର ବ୍ରେନ୍ ଆଜି ଡେଭଲପ୍ ନାହିଁ କି ବ୍ରେନ୍ରେ ପାଣି ଜମିଛି, ଯଦି ବ୍ରେନ୍ ଡ୍ୟାମେଜ୍ ହେଉଛି, ମୁଁ ଆଜି ତାକୁ ଅପରେସନ୍ କରିବି। One day child can be operated by us. ତେଣୁ ଆମର ପୃଥିବୀରେ ଗୋଟେ ଅଛି ପେଡ଼ିଆଟ୍ରିକ୍ ନ୍ୟୁରୋ ସର୍ଜରୀ। ମୁଁ ଯେତେବେଳେ ପେଡ଼ିଆଟ୍ରିକ୍ ନ୍ୟୁରୋ ସର୍ଜରୀ ପ୍ରଥମେ ଜଏନ୍ କଲି 1985ରେ, ସେତେବେଳେ 150 ଲୋକ ଥିଲେ। ଏବେ ବଢ଼ି ବଢ଼ିକି 300 ନା 350 ଲୋକ ଆମେ ମେମ୍ବର ଅଛୁ ଇଣ୍ଟରନ୍ୟାସନାଲ ସୋସାଇଟି ପେଡ଼ିଆଟ୍ରିକ୍। ତାପରେ ଆମେ ଗୋଟେ Indian Society of Pediatric Neurosurgery start କଲୁ 91ରେ, ଯାହାର ମେମ୍ବର ହେଉଛନ୍ତି 150 ଖଣ୍ଡ ଲୋକ। ତେଣୁ pediatric neurosurgery same not adult. ଜଣେ ନ୍ୟୁରୋସର୍ଜନ କହିଥିଲେ, ଟପ୍ ନ୍ୟୁରୋସର୍ଜନ କହିଥିଲେ, "Child is not a small adult or neonate is not a small child." ଗୋଟେ ଦିନ ପିଲା ଛୋଟ ଯାହା, ସେ 2 ବର୍ଷ ପିଲା ସେୟା ନୁହେଁ, 2 ବର୍ଷ ପିଲା ଯାହା 12 ବର୍ଷ ପିଲା ସେୟା ନୁହେଁ, 12 ବର୍ଷ ପିଲା ଯାହା 25 ବର୍ଷ ଲୋକ ସେୟା ନୁହେଁ। ତେଣୁ ଯେଉଁ ଚାଇଲ୍ଡହୁଡ୍ ପିରିୟଡ଼ଟାର ଯେଉଁ ଡିଫରେଣ୍ଟ ପାର୍ଟ ଅଛି ଆଉ ଯେଉଁଥିରେ ବ୍ରେନ୍ଟା ଡେଭଲପ୍ କରୁଛି, ଆମେ କମ୍ପାରିଜନ୍ କରୁଛୁ ଯେ ଗୋଟେ ବର୍ଷ ପିଲା, 10 ବର୍ଷ ପିଲା ଆଉ 20 ବର୍ଷର କେଉଁ ଅନ୍ତର। ସେଇ ସମୟରେ ଯଦି ପ୍ରପର ଟ୍ରିଟମେଣ୍ଟ ନ କରାଯିବ, ତାହେଲେ ହେବନି। ସେଇଥିପାଇଁ why we have develop neonatal surgery, pediatric surgery O adult surgery. ଆଗରୁ କ'ଣ ଆଡଲ୍ଟ ଥିଲା, ପେଡ଼ିଆଟ୍ରିକ୍ ସର୍ଜରୀ ପରେ ହେଲା। ସର୍ଜରୀ ତ ଆମର 300 ବର୍ଷ ଚାଲିଛି। ପେଡ଼ିଆଟ୍ରିକ୍ ସର୍ଜରୀ ଷ୍ଟାର୍ଟ ହେଲା 50 ବର୍ଷ ତଳେ, ନିଓନେଟାଲ ସର୍ଜରୀ ଷ୍ଟାର୍ଟ ହେଲା 10 ବର୍ଷ ତଳେ। ତେଣୁ ଗୋଟେ ଛୋଟ ନ୍ୟୁବର୍ନ ବେବି, ଆଜି ସେ ଜନ୍ମ ହେଇছে, ତାର ଇମ୍ପରଫୋରେଟ୍ ଆନସ୍ ଅଛି, ତାର ମଳଦ୍ୱାର ନାହିଁ, ମଳଦ୍ୱାର ତିଆରି କରିବାକୁ ପଡ଼ିବ। ତାର ଇଣ୍ଟେଷ୍ଟାଇନ୍ ବନ୍ଦ ହେଇଗଲା, ତେଣୁ ଆମେ ଇଣ୍ଟେଷ୍ଟାଇନ୍ ଖୋଲିକି ଅପରେସନ୍ କରିବାକୁ ପଡ଼ିବ। ତେଣୁ ଯେଉଁ ଛୋଟ ପିଲାଙ୍କର 1 କେଜି ବଚ୍ଚାର ଆମେ ଅପରେସନ୍ କରିବା, 2 କିଲୋ ବଚ୍ଚାର ଅପରେସନ୍ କରିବା, ସେଥିପାଇଁ ସ୍କିଲ୍ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆନାସ୍ଥେସିଆର କନଫିଡେନ୍ସ ଦରକାର। କାରଣ ଆନାସ୍ଥେସିଆ ତାକୁ ଟ୍ୟୁବ୍ ଲଙ୍ଗସ ନ କରିପାରିବ, ଇଣ୍ଟୁବେଟ୍ ନ କରିପାରିବ। କାରଣ ଆମେ ଯେତେବେଳେ ବେହୋସ କରିଛୁ, ଗୋଟେ ଛୋଟିଆ ପାଇପ୍ଟେ ଆମେ ଲଙ୍ଗସ ଭର୍ତ୍ତି କରୁଛୁ ଆଉ ଆନାସ୍ଥେସିଆ ଦେଉଛୁ। ସେଇଟା କରିବା ପାଇଁ ଗୋଟେ ଛୋଟ one day baby with 1 kg weight, ତାକୁ ବେହୋସ କରିବାଟା it's very ତାକୁ that may take 4 hours, surgery may take one half an hour. ଗୋଟେ ଅଧଘଣ୍ଟିଆ ସର୍ଜରୀ ପାଇଁ ତାକୁ ବେହୋସ କରିବାକୁ ହୁଏତ 4 ଘଣ୍ଟା ଲାଗିପାରେ। କାରଣ ତାକୁ ବେହୋସ କରିବା ଏତେ ଡିଫିକଲ୍ଟ ଯେ ତା ଲାରିଙ୍ଗସ୍ ଭିତରେ, ଟ୍ରାକିଆ, ଆମ ଲଙ୍ଗସ ଭିତରକୁ ପାଇପ୍ ପକାଇବା ବଡ଼ କଷ୍ଟ। ଏକଦମ ଛୋଟିଆ, ଆପଣ ଭାବନ୍ତୁ ମାନେ ବହୁତ ଛୋଟ ପାଇପ୍।
ପ୍ରଥମ ଅପରେସନ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା। ଇଏ ଅପରେସନରେ ବି ସରକାରଙ୍କର ହସ୍ତକ୍ଷେପର ଆବଶ୍ୟକତା ରହିଛି କି? ସରକାରଙ୍କୁ ଆପଣ କ'ଣ ଅପିଲ କରିବେ?
ମୁଁ ସରକାରଙ୍କୁ କହିବି ଯେ ସରକାର should take more interest for this baby. This a baby of the pride of Odisha and India. ଇଣ୍ଡିଆରେ ଏଇଟା ଫାଷ୍ଟ ଅପରେସନ୍, ୱାର୍ଲଡରେ 12 ଅପରେସନ୍, ଆଉ ଆମର ଅପରେସନ୍ ପରେ ଆଉ ଗୋଟିଏ ବ୍ରାଜିଲ ହେଇଛି। ଏଇଭଳିଆ ପେସେଣ୍ଟ ଯଦି ଅନ୍ୟ କଣ୍ଟ୍ରି ଥାନ୍ତା, they would have been very, ତାଙ୍କୁ ତ ଗଭର୍ଣ୍ଣମେଣ୍ଟ ମୁଣ୍ଡରେ ବସେଇ ରଖିଥାନ୍ତା। ତେଣୁ ଆମ ଗଭର୍ଣ୍ଣମେଣ୍ଟ ଯେତିକି ସାହାଯ୍ୟ କରୁଥିଲା, ତାଙ୍କୁ ବି ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପିଲାଟାକୁ ବଞ୍ଚେଇ ଦେଲେ ହେବନି, ତାର ଫ୍ୟୁଚରଟା କେମିତି କରିବା, ଯାହାଦ୍ୱାରା ସେ ପିଲା ଜୀବନଟାକୁ ଆହୁରି ଆନନ୍ଦମୟରେ ଚଳିପାରିବ। ତେଣୁ ଖାଲି ଗୋଟେ ବଞ୍ଚେଇ ଦେଲେ ହେବନି, ତାକୁ ଆମେ ଦେଖିବା ସେ ଶିକ୍ଷିତ ହେବ, ପାଠ ପଢ଼ିବ ଆଉ ଆଗକୁ ନିଜର ଜୀବିକା ଅନ୍ୟ କରିବ, ମାନେ ଗୋଟେ ଆନନ୍ଦମୟ ଜୀବନ ଯାପନ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ଅଶୋକ ମହାପାତ୍ର ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ସବିଶେଷ ଆଲୋଚନା।